ସମଗ୍ର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ମଲ୍ଲିପୁର, ଢିଙ୍କିଆ, ବାଲିତୁଠ, ଢିଅସାହି ଓ ନାରଦିଆ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଶୁଭାରମ୍ଭ ହୋଇଯାଇଛି ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ଶୁଭାରମ୍ଭ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସର ଡକ୍ଟର ଅମୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଶୁଭାରମ୍ଭ ହୋଇଯାଇଛି ଆୟୁଷ୍ମାନ ଭାରତ ଯୋଜନା। ଏହି ଶୁଭାରମ୍ଭ ଉତ୍ସବରେ ସମସ୍ତ ସ୍ଥାନୀୟ ଲୋକ ପ୍ରତିନିଧି ଓ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 10 10 ଜଣ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଛି ଆୟୁଷ୍ମାନ କାର୍ଡ।
ଆଜି 11 ତାରିଖରେ ଆମ ସରକାର ନୂଆ କାର୍ଡ଼ ବଣ୍ଟନ କରୁଛି। ସେଟା ପୂର୍ବରୁ BSKY card ଥିଲା, ଏବେ ନାଁ ଚେଞ୍ଜ ହେଇଛି। ତାପରେ ସେଟା ପ୍ରତି ଘରେ 5 ଲକ୍ଷ ଇନସୋର କରୁଛି, ପ୍ଲସ୍ ଫିମେଲ୍ ମାନଙ୍କ ପାଇଁ ଏକ୍ସଟ୍ରା 5 ଲକ୍ଷ ଟଙ୍କା ବର୍ଷକୁ ଇନସୋର କରୁଛି। ପ୍ରତି ଘରେ ସମସ୍ତେ, ସବୁ ପରିବାର ମାନେ ସେ କାର୍ଡ଼ର ଲାଭ ଉଠାଇ ପାରିବେ।
ପୂର୍ବ କାର୍ଡ଼ ଆଉ ଏ କାର୍ଡ଼ ଯେଉଁ
ଡିଫରେନ୍ସ ଏଇଟା ଅଛି କି BSKY କାର୍ଡ଼ଟା ଖାଲି ଓଡ଼ିଶାରେ ୟୁଜ୍ କରିପାରୁଥିଲେ, ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଆମେ ୟୁଜ୍ କରିପାରିବା, ଅଲ୍ ଓଭର୍ ଭାରତବର୍ଷରେ ୟୁଜ୍ କରିହେବ।
ନମସ୍କାର, ମୁଁ doctor Abhilash Mallick, medical officer in charge PHC New Dhinkia, Ersama block, Jagatsinghpur ଡିଷ୍ଟ୍ରିକ୍ଟର।
ଆଜି ଆୟୁଷ୍ମାନ କାର୍ଡ଼ର
ମେଡ଼ିକାଲ ଗଣାରେ ଆୟୁଷ୍ମାନ କାର୍ଡ଼ର ଇନଗୁରେସନ୍ ହେଉଛି, ଇନଗୁରେସନ୍ ସେରେମନି ଅଛି ଆଜିଠୁ। ଆସନ୍ତା ମାସ ଭିତରେ ନୂଆ ଆୟୁଷ୍ମାନ କାର୍ଡ଼ ଲୋକଙ୍କ ପାଖରେ ପହଞ୍ଚିବ। ଆଜି ତାର ଇନଗୁରାଲ ସେରେମନି। ଆମେ ଲୋକଙ୍କୁ ଡାକିଛୁ ସଚେତନ କରିବା ପାଇଁ ସେ କାର୍ଡ଼ ବିଷୟରେ କି ଗୋଟେ ନୂଆ ସ୍କିମ୍, ଗୋଟେ ନୂଆ ଲୋକଙ୍କୁ କାର୍ଡ଼ ମିଳିବ, ଯେଉଁଥିରେ ତାଙ୍କୁ ନୂଆ ସୁବିଧା ପ୍ରାପ୍ତ ହେବ। ସେ କ'ଣ ସୁବିଧା ମିଳିବ ଆଉ ଆଗକୁ କେମିତି ତାଙ୍କୁ ପୁରା ପରିବାରକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କୁ ଭଲ ସୁବିଧା ପାଇପାରିବେ ସେ ନୂଆ ସରକାର ଅଣ୍ଡରରେ, ସେଇ ଜିନିଷ ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଏଇ ପ୍ରୋଗ୍ରାମଟା ଆଜି ଆମ PHC ନ୍ୟୁଟନ୍ ହେଇଛି।
କ'ଣ ସାର୍ ଡିଫରେନ୍ସ?
କାର୍ଡ଼ରେ ଗୋଟେ ଜଣଙ୍କ ନାଁରେ ସେ କାର୍ଡ଼ ରହୁଥିଲା, ତା ଅଣ୍ଡରରେ ଯେତିକି ତା ଡିପେଣ୍ଡେନ୍ସ, ତା ଉପରେ ସେ କାର୍ଡ଼ର ବେନିଫିଟ୍ ସେ ନେଉଥିଲେ। ଏଥିରେ ପୁରା ଫ୍ୟାମିଲି ପାଇଁ, ସବୁ ପ୍ରତ୍ୟେକ ଲୋକଙ୍କ ପାଇଁ ତାଙ୍କର ଇଣ୍ଡିଭିଜୁଆଲ କାର୍ଡ଼ ରହୁଛି। 5 ଲକ୍ଷ ଟଙ୍କା ପରିବାର ପାଇଁ ରହୁଛି, ପ୍ଲସ୍ ସ୍ତ୍ରୀ ଲୋକଙ୍କ ପାଇଁ ଏକ୍ସଟ୍ରା 5 ଲକ୍ଷ ଟଙ୍କା ସେଥିରେ ବେନିଫିଟ୍ ରହୁଛି।
ଏଇଟା ଅଲ୍ ଓଭର ଇଣ୍ଡିଆରେ
ଅଲ୍ ଓଭର ଇଣ୍ଡିଆ ସବୁ ମାନେ ସବୁ ଜାଗାରେ ମାନେ ଲାଭ ଉଠାଇ ପାରିବେ ଲୋକ ତାର, ଆଉ ସ୍ମୁଥଲି ଏ କାର୍ଡ଼ ସବୁ ଜାଗାରେ ମାନେ ଅଲ୍ ଓଭର ଇଣ୍ଡିଆ କାମ କରିପାରିବ।
ଫାଇନାଲି ଲୋକମାନେ ଯେଉଁ
ଲୋକମାନେ ତାଙ୍କ ମାନେ ଇଚ୍ଛା ଅନୁସାରେ ସେ ଏ ଷ୍ଟେଟ୍ ହଉ କି ବାହାର ଷ୍ଟେଟ୍ର ବି ଯେଉଁଠି ତାଙ୍କର ସ୍ୱାସ୍ଥ୍ୟ ରିଲେଟେଡ଼ ଯଦି ଇସ୍ୟୁ ପାଇଁ ତାଙ୍କୁ ଯଦି କାର୍ଡ଼ ୟୁଜ୍ କରିବା ପାଇଁ ହେବ, ସେ କେଉଁଠି ବି ବାହାରେ ବି କରିପାରିବେ। ସେଥିପାଇଁ ଆମର ଏ ଗଣାରେ ଆଜି ପାଖାପାଖି 600ରୁ 800 ହଜାର ଲୋକଙ୍କୁ ଡକା ହେଇଛି। ସେମାନେ ଆସିଛନ୍ତି, ସେ ଆଖପାଖ ଗାଁର ସବୁ ଲୋକ ଆସିଛନ୍ତି ଯେ କାର୍ଡ଼ ବିଷୟରେ ଜାଣିବେ ଆଉ ଆଗକୁ କେମିତି କାର୍ଡ଼ ପାଇବେ ଆଉ ଲାଭ କେମିତି ଉଠେଇବେ, ସେ ଜିନିଷ ସେ ଜାଣିକି ଯିବେ।
ସବୁଠୁ ବଡ଼ କଥା ସାର୍,
BSKY ଏବେ ଯାହା କରିଛି, ଯେମିତି ଇନଗୁରେସନ୍ ହେବ, ତାପରେ ଧୀରେ ଧୀରେ ଟ୍ରାନଜିସନ୍ ପିରିୟଡ଼ ଏଟା ତ ସେଟା କାର୍ଡ଼ ଚାଲିଛି। ଇଏ କାର୍ଡ଼ ତାପରଠୁ ଆଗକୁ ଲଞ୍ଚ ହେଇସାରିଲା ପରେ ଇଏ କାର୍ଡ଼ ତା ଜାଗା ନେଇଯିବ। ସେଟା ଗୋଟେ ସ୍ମୁଥ୍ ଟ୍ରାନଜିସନ୍ ସରକାର ତାକୁ କରିବା ପାଇଁ ଚାହୁଁଛି।
ଏବେ ସେମାନେ ଲୋକ ବ୍ୟବହାର କରିପାରିବେ।
ଆଜ୍ଞା, ସେଟା ତାର ଗୋଟେ ପିରିୟଡ଼ ଅଛି ଯେଉଁଟା ସେଟା ଆକ୍ଟିଭେଟ୍ ହେବ। ସେଟା ଧୀରେ ଧୀରେ ହେଇ ହେଇକି ତାପରେ ସ୍ମୁଥଲି ଟ୍ରାନଜିଟ୍ ହେଇଯିବ BSKYରୁ ନୂଆ କାର୍ଡ଼କୁ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।